ବାହୁଡ଼ା ଯାତ୍ରା ପାରମ୍ପରିକ ରୀତିନୀତି ଅନୁଯାୟୀ ଆମର ବାରିପଦାର ସ୍ୱତନ୍ତ୍ର ରୀତି ଆପଣ ଜାଣିଥିବେ। ଆଜି ମହାପ୍ରଭୁଙ୍କର ଦ୍ୱାରିକାଧୀଶ ବେଶ ହୁଅନ୍ତି ବା ସୁନାବେଶ ହୁଅନ୍ତି। ସୁନାବେଶ ହେଇ ମାଉସୀ ଘର ଶେଷ ଭୋଗ, ପନ୍ତି ଭୋଗ ଏଠାରେ ଲାଗି ହୋଇଥାଏ। ଅନ୍ନ ଫନ୍ନ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ମହାପ୍ରଭୁଙ୍କର ପୂଜା ନୀତି ହେଇ ମହାପ୍ରଭୁଙ୍କର ଦ୍ୱିପହର ଧୂପ ଅନୁଷ୍ଠିତ ହେବ। ତାପରେ ପଣା ଭୋଗ ଏବଂ ଆରିସା ପିଠା, ଯେଉଁ ଆମର ସ୍ୱତନ୍ତ୍ର ଆରିସା ପିଠା ଭୋଗ ଲାଗି ହେଇ ମହାପ୍ରଭୁଙ୍କର ଚକାଛଡ଼ା ନୀତି ହେଇ ବାହୁଡ଼ା ନୀତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ମହାପ୍ରଭୁମାନେ ରାତିରେ ବାହୁଡ଼ା ସନ୍ଧ୍ୟା ସମୟରେ ବାହୁଡ଼ା ରଥକୁ ପହଣ୍ଡି ବିଜେ ହେବେ ଏବଂ ସନ୍ଧ୍ୟା ସମୟରେ ପହଣ୍ଡି ବିଜେ ହେଇସାରିଲା ପରେ ରାତ୍ରି ସମୟରେ ଆଜି ରହିବେ ରଥରେ। ଏବଂ ଆସନ୍ତାକାଲି ପ୍ରଥମେ ମହାପ୍ରଭୁ ଜଗନ୍ନାଥ, ତାପରେ ଆମର ମା ସୁଭଦ୍ରା ଏବଂ ତହିଁ ପରଦିନ ମା ସୁଭଦ୍ରାଙ୍କ ଯାଇ ବଡ଼ଦେଉଳ ନିକଟରେ ପହଞ୍ଚିବା ପରେ ମହାପ୍ରଭୁ ବଳଭଦ୍ର ଆମର ଶେଷରେ ଯାଇଥାନ୍ତି ଏବଂ ସେଠାରେ ଶ୍ରଦ୍ଧାଳୁ ବଣ୍ଟନ କରିଥାନ୍ତି ଏବଂ ରାତ୍ରି ସମୟରେ ଆମର ମହାପ୍ରଭୁମାନେ ନୀଳାଦ୍ରି ବିଜେ କରିଥାନ୍ତି। ଏ ମହାପ୍ରଭୁ ଜୟ ଜଗନ୍ନାଥ।
ଆଜି ଶ୍ରୀକ୍ଷେତ୍ର ପୁରୀରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ହେଉଛି ରାଜରାଜେଶ୍ବର ବେଶ ବା ସୁନାବେଶ, ଯାହାକୁ ଦ୍ୱାରିକା ବେଶ ମଧ୍ୟ କୁହାଯାଏ। ଯେତେବେଳେ ଆପଣ ଶ୍ରୀକ୍ଷେତ୍ରରେ ଦେଖିବେ ନବଦିନ ଯାତ୍ରା ବା 9 ଦିନର ଯାତ୍ରା ଅନୁଷ୍ଠିତ ହୁଏ, ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆପଣ ଦେଖିବେ ଏକାଦଶ ଦିବସୀୟ ଯାତ୍ରା, ଅର୍ଥାତ୍ 9 ଦିନର ଯାତ୍ରା ଏବଂ ପରବର୍ତ୍ତୀ 2 ଦିନ ପାଇଁ ଏଠି ଟଣା ହୁଏ। ତେଣୁ ବହୁତ ଗର୍ବର କଥା ଏବଂ 2 ବର୍ଷ ପରେ ଭକ୍ତମାନେ ଯେହେତୁ କରୋନା କଟକଣା ପରେ ପୁନର୍ବାର ମହାପ୍ରଭୁଙ୍କୁ ମାଉସୀ ବାଡ଼ିରେ ଦେଖିବା ପାଇଁ ପାଉଥିଲେ ବା ଜନ୍ମ ମଣ୍ଡପରେ ଦେଖିବା ପାଇଁ ପାଉଥିଲେ, ଆଜି ନିଶ୍ଚୟ ଗୋଟେ ସାଧାରଣ ଭକ୍ତଟିଏ ପାଇଁ ଦୁଃଖର ଦିନ, କାହିଁକି ମହାପ୍ରଭୁ ଫେରିଯିବେ ପୁଣି ଥରେ ରତ୍ନବେଦୀକୁ ଆଉ ଆମେ ସମସ୍ତେ ପୁଣି ଥରେ ଗୋଟିଏ ବର୍ଷ ପାଇଁ ଅପେକ୍ଷା କରି ରହିବା ମହାପ୍ରଭୁଙ୍କୁ ଦ୍ବିତୀୟ ଶ୍ରୀକ୍ଷେତ୍ର ବାରିପଦାର ବଡ଼ଦାଣ୍ଡରେ ବା ମାଉସୀ ବାଡ଼ିରେ ଦର୍ଶନ କରିବା ପାଇଁ। ସୁନାବେଶରେ ବାସ୍ତବରେ ଦେଖିବା ପାଇଁ ପ୍ରବଳ ଜନସମାଗମ, ଆଜି ଏତେ ଭିଡ଼ ଯେ ଲୋକ ଦେଖି ପାରୁନାହାନ୍ତି ଏବଂ ନିଶ୍ଚୟ ଯେଉଁ ଦ୍ବିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ବାରିପଦା ପାଇଁ ଅଛି ତାକୁ ଆଜି ଯେ କେହି ଅନୁଭବ କରିପାରିବ ଯେ ବାରିପଦା ଆସିଥିବ ଏବଂ ଭକ୍ତଙ୍କର ଯେଉଁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଏଠି ଅଛି ତାକୁ ଦେଖିଲେ ନିଶ୍ଚୟ ଅନୁଭବ କରିପାରିବ। ଏବଂ ରାଜରାଜେଶ୍ବର ବେଶ, ଦ୍ୱାରିକା ବେଶ ବା ଯେଉଁଟାକୁ ସୁନାବେଶ କୁହାଯାଏ ତା ବାସ୍ତବରେ ଅତ୍ୟନ୍ତ ଆକର୍ଷଣୀୟ ହେଇଥାଏ। ତେଣୁ ଦ୍ବିତୀୟ ଶ୍ରୀକ୍ଷେତ୍ରରେ ଆଜି ଜନସମୁଦ୍ର ସୃଷ୍ଟି ହେଇଛି ଏ ବେଶ ଦେଖି।
ଆଜି ହେଉଛି ପବିତ୍ର ସୁନାବେଶରେ ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି ଏତେ ଭକ୍ତଙ୍କର ଭିଡ଼ ଦେଖିକି। ଆଉ ଏବେ ତ ଆମେ ଲାଇନରେ ହିଁ ଅଛୁ ଆଉ ବହୁତ ହି ଭିଡ଼ ହେଇଛି, ତ ଆମେ ଦର୍ଶନ କରିସାରିଲା ପରେ ହିଁ ଆମେ ଆପଣଙ୍କୁ ଜଣେଇବୁ। କିନ୍ତୁ ଯାହା ବି ଆଗରୁ ଆମେ ଯାହା ଦର୍ଶନ କରିଛୁ ବହୁତ ହି ଭଲ ଅଛି।